ସ୍ୱାଭାବିକ, କିନ୍ତୁ ମୁଁ ଯେ ନୁହଁ ଅମର। ଏ ନାଇଁ ନାଇଁ ନାଇଁ। ପୂର୍ବେ ମତେ କହିଥିଲେ ଦେବର୍ଷି ନାରଦ, ଦେବ ଦେବ ମହାଦେବଙ୍କ ତପସ୍ୟାରେ କରିଲେ ସନ୍ତୁଷ୍ଟ, ଲଭେ ଭେବ ଅମରତ୍ୱ ବର। ଏ ହେଉଛି ଉପଯୁକ୍ତ ସମୟ। ଏହିଠାରେ ବହି କରିବି ତପସ୍ୟା, ଆଉ ଲଭେ ଭେବ ଅମରତ୍ୱ ବର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଉଠ ଉଠ ଭକ୍ତ ଧୂମାକ୍ଷ, ଚକ୍ଷୁ ଖୋଲ, ଚକ୍ଷୁ ଖୋଲ ଭକ୍ତ ଧୂମାକ୍ଷ। ତୁମ ସମ୍ମୁଖରେ ଆବିର୍ଭାବ ହୋଇଛନ୍ତି ଅକର୍ମ କର୍ମଦାୟକ ଦେବଦେବ ମହାଦେବ। ଚକ୍ଷୁ ଖୋଲ ଧୂମାକ୍ଷ, ଚକ୍ଷୁ ଖୋଲ।
କିଏ? ମୋର ଆରାଧ୍ୟ, ମୋ ତପସ୍ୟାରେ ପୂର୍ଣ୍ଣ ସନ୍ତୁଷ୍ଟ, ମୋ ସାମ୍ନାରେ ଦଣ୍ଡାୟମାନ ସ୍ୱୟଂ ଦେବ ଦେବ ମହାଦେବ ଶିବ ଶଙ୍କର ଡମ୍ବରୁଧର, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ହଁ ଭକ୍ତ ଧୂମାକ୍ଷ, ତୁମର କଠୋର ନିଷ୍ଠା ତପସ୍ୟା ବଳରେ ଆଜି ମୁଁ ହୋଇଛି ସନ୍ତୁଷ୍ଟ। ମାଗରେ ଭକ୍ତ, ଆଜି ତୁମେ ମୋର ଲକ୍ଷ୍ୟ ବର।
ବର କି ବର ଦେବ ପ୍ରଭୁ ତୁମ୍ଭେ ତୁମ୍ଭର ଭକ୍ତକୁ?
ଯେଉଁ ବର ମାଗିବ ମୁଁ ନିଶ୍ଚୟ କରିବି ପ୍ରଦାନ।
ଆଉ ମୁଁ ଯଦି ଚାହେଁ ଅମର ବର, ଅମର ବର।
ଦେଖ ଧୂମାକ୍ଷ, ଏ ଦୁନିଆରେ କେହି ବି ଅମର ନୁହନ୍ତି, ଆଉ କୌଣସି ଅସୁର କେବେ ଅମର ବର ପ୍ରାପ୍ତ ହୋଇନାହାନ୍ତି।
ନାଇଁ ପ୍ରଭୁ, ନା। ଆପଣ କରିଛନ୍ତି ସଂକଳ୍ପ, ତେଣୁ ମୋର ଦରକାର କେବଳ ଅମର ବର।
ଏ ଦୁନିଆରେ ଯେ ଜନ୍ମ ହୋଇଥାଏ ତାର ମୃତ୍ୟୁ ସୁନିଶ୍ଚିତ। ସ୍ୱୟଂ ଭଗବାନ ବିଷ୍ଣୁ।
ହଁ, ସେଇ ବିଷ୍ଣୁ, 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 କେବଳ ସେଇ ଦୁଇ ଅକ୍ଷର ନାମ ଧରି ବିଷ୍ଣୁ କେତେବେଳେ ନାରୀ ରୂପ ତ ଆଉ କେତେବେଳେ ମୋହିନୀ ରୂପ ଧରି ଆମ ଦାନବ କୂଳକୁ ତିଳ ତିଳ କରି କରିଛନ୍ତି ହତ୍ୟା। ତେଣୁ ମୋର ଦରକାର କେବଳ ଅମର ବର।
ତେବେ ଠିକ ଅଛି ଧୂମାକ୍ଷ, ମୁଁ ନିଶ୍ଚୟ ବର କରିବି ପ୍ରଦାନ, କିନ୍ତୁ ମୋର ଆଉ ଗୋଟିଏ କଥା ରଖିଥିବ ମନେ। ଯେଉଁଦିନ ପୃଥିବୀ ପୃଷ୍ଠରେ ଏକ ଅକ୍ଷର ନାମଧାରୀ ଭଗବାନ ଜନ୍ମ ନେବେ, ଆଉ ଯେଉଁଦିନ ଅମାବାସ୍ୟାର ଗୁରୁବାର ରାତିରେ ଜନ୍ମ ହୋଇଥିବା କନ୍ୟା ସମ୍ମୁଖରେ ଦେଖାଇବୁ ଗର୍ବ, ସେଇଦିନ ଅବକ୍ଷୟ ହୋଇବ ତୋହର। ଅଭକ୍ତ ମଧ୍ୟ ଅମାବାସ୍ୟାର ଗୁରୁବାର ରାତ୍ରରେ ଜନ୍ମ ହୋଇଥିବା କନ୍ୟା ସମ୍ମୁଖରେ ଯେଉଁଦିନ ଦେଖାଇବୁ ଗର୍ବ, ସେଇଦିନ ଅବକ୍ଷୟ ହୋଇବ ତୋହର। ଅଭକ୍ତ ମଧ୍ୟ ସେହିଦିନ ଅବକ୍ଷୟ ହୋଇବ ତୋହର। ମୁଁ ଆସୁଛି ଭକ୍ତ, ତଥା।
ଅମାବାସ୍ୟ, ପୁଣି ଅମାବାସ୍ୟାର ରାତି ପୁଣି ଜନ୍ମ ନେବେ ଏକ ଅକ୍ଷରେ ବିଷ୍ଣୁ। ନାଇଁ, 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 ଗୋଟାଏ କନ୍ୟା ହାତରେ ମୋର ହୋଇବ ମରଣ। ଓ ବ୍ରହ୍ମାକ୍ଷର ରାକ୍ଷସ, କଞ୍ଚା ମାଂସକୁ ଭଲ ପାଏ, ମତେ ପୁଣି ବଧ କରିବ ସାମାନ୍ୟ ଗୋଟାଏ କନ୍ୟା। ମୋର ଦରକାର କେବଳ ରକ୍ତ। ଓ ଖାଏ ରକ୍ତ ଭିଜା ମାଂସ, ତେଣୁ ମୋର ଅଣ୍ଟା ବ୍ରହ୍ମାକ୍ଷର ରାକ୍ଷସ।